ସମ୍ପୂର୍ଣ୍ଣ ଖବରକୁ ଯିବା। ଆସନ୍ତାକାଲି ବୁର୍ଲା ବନ୍ଦ ଡାକରା। ବୁର୍ଲା ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବୁର୍ଲା ଜନସାଧାରଣ। ରୋଗୀଙ୍କ ସମ୍ପର୍କୀୟଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ଘର ଉପରକୁ ଟେକାପଥର ମାଡ଼ ଘଟଣାରେ ସମ୍ପୃକ୍ତ ପିଜି ଛାତ୍ରଙ୍କୁ ଗିରଫ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଏଥିସହ ଅଭିଯୁକ୍ତ ପିଜି ଛାତ୍ରଙ୍କୁ ଗିରଫ କରିବାକୁ ପୋଲିସ ଆଜି ସଂଧ୍ୟା ୫ଟା ପର୍ଯ୍ୟନ୍ତ ସମୟ ଦେଇଛି। କିଛି ସଂଗଠନ ହୀରାକୁଦ ଏସ୍ଡିପିଓ ଏବଂ ବୁର୍ଲା ଥାନା ଅଧିକାରୀଙ୍କୁ ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି, ତେଣୁ ୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଗଣ୍ଡଗୋଳ ସମୟର ସିସିଟିଭି ଫୁଟେଜ ଡିଲିଟ୍ କରାଯାଇଛି। ତେଣୁ ଡାଟା ପୁନରୁଦ୍ଧାର ପାଇଁ ହସ୍ପିଟାଲର ହାର୍ଡ ଡିସ୍କକୁ ଚଣ୍ଡିଗଡ଼ ପଠାଯିବ ବୋଲି ହୀରାକୁଦ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ୧୨ ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦେଇଛନ୍ତି ବୁର୍ଲା ଜନସାଧାରଣ। ଆସନ୍ତାକାଲି ବନ୍ଦ ପାଳନ ହେବାକୁ ଯାଉଛି। ଏପଟେ ଯାହା ସୂଚନା ରହିଛି ଯେ ସିସିଟିଭି ଫୁଟେଜର ସମସ୍ତ ଅଂଶ ଡିଲିଟ୍ ହୋଇଯାଇଛି।
ଦେଖନ୍ତୁ ମଧୁ, ଏଇଠି ଗୋଟେ ଗୁରୁତର ଘଟଣା ଯେ ଯୋଉ ସମୟରେ ପାଖାପାଖି ୫୦ରୁ ଅଧିକ ପିଜି ଛାତ୍ରମାନେ ଜଣେ ରୋଗୀଙ୍କ ସମ୍ପର୍କୀୟକୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କର ଆମେ ଇଣ୍ଟରଭ୍ୟୁ ଆଜି ନେଲା ପରେ ସେ ଜଣାପଡୁଛି ତାଙ୍କର ଭଉଣୀକୁ ମଧ୍ୟ ଏମାନେ ଟଣାଓଟରା କରିଥିଲେ ଏବଂ ତାକୁ ହସ୍ପିଟାଲ ଭିତରେ ବାଡେଇଲା ପରେ ଯେତେବେଳେ ସେ ଦୌଡ଼ି ପଳଉଥିଲେ, ତାକୁ ସେମାନେ ଗୋଡେଇ ଗୋଡେଇ ଏଇ ଯୋଉ ପାୱାର ଚ୍ୟାନେଲ ବ୍ରିଜ ପର୍ଯ୍ୟନ୍ତ ଯାଇ ସେଠାରେ ବି ତାକୁ ଲହୁଲୁହାଣ କରି ପିଟିଥିଲେ। ସେତେବେଳେ ସିଏ ଅଚେତ ଅବସ୍ଥାରେ ଯାଉଥିଲେ ଏବଂ ପାଣି ମାଗୁଥିଲେ। ସେତେବେଳେ ତାଙ୍କୁ ଠିଆ ମାନେ ଗୋଇଠା, ଲାତ, ବିଧା, ଚପଲରେ ପିଟିବା ବୋଲି ଜଣେ ଅଭିଯୋଗ କରିଛନ୍ତି କ୍ୟାମେରା ସମ୍ମୁଖରେ। ଅନ୍ୟପକ୍ଷରେ ଆଜି ଏହି ଘଟଣାରେ ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି। ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିନଥିବା ଯାହା ଜଣାପଡିଛି। ହସ୍ପିଟାଲର ସିସିଟିଭି ଫୁଟେଜ, ଯୋଉ ସମୟରେ ଗଣ୍ଡଗୋଳର ଘଟଣାର ଫୁଟେଜ, ତାକୁ ପିଜି ଛାତ୍ରମାନେ ଡିଲିଟ୍ କରିଦେଇଥିବାର ଯାହା ଖବର ରହିଛି। କିନ୍ତୁ ପୋଲିସ କହୁଛି ଯେ ସେ ହାର୍ଡଡିସ୍କକୁ ଜବତ କରିଛି ଏବଂ ତଦନ୍ତ କରୁଛି। ତଦନ୍ତ ନାଁରେ ଏପର୍ଯ୍ୟନ୍ତ କାହାକୁ ପଚରାଯାଇନି। ଏବଂ ଆମକୁ ହୀରାକୁଦ ବୁର୍ଲା ଏସଡିପିଓ ଯାହା କହିଛନ୍ତି ଯେ କିଛି ପିଜି ଛାତ୍ରଙ୍କୁ ଯାହାର ନାଁ ଉଲ୍ଲେଖ ରହିଛି ଏଫଆଇଆର ରେ, ସେମାନଙ୍କୁ ନୋଟିସ କରାଯିବ। କିନ୍ତୁ ଗୋଟେ ଘଟଣା ରହିଛି, ଯୋଉ ଘଟଣାରେ ୭ ବର୍ଷରୁ କମ ସଜା ହୁଏ, ସେଇ ଘଟଣାରେ ନୋଟିସ ଦେଲା ବେଳେ ପ୍ରତ୍ୟକ୍ଷଦର୍ଶୀ ଥାଇ ନିଜେ ନିର୍ଦ୍ଦେଶକଙ୍କ ଏଫଆଇଆର କୁ ଯଦି ପୋଲିସ ଗ୍ରହଣ କରିପାରୁନି ଏବଂ ତଦନ୍ତ କରୁନି।
ନିଶ୍ଚିତ ଭାବରେ ଭିମସାରେ ବର୍ତ୍ତମାନ ଟେନସନ ବଢିବାରେ ଲାଗିଛି, ଉତ୍ତେଜନା ମଧ୍ୟ ବଢିବାରେ ଲାଗିଛି, ଉତ୍ତେଜନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ନେଇ ଜନସାଧାରଣ ଆସନ୍ତାକାଲି ୧୨ ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦେଇଛନ୍ତି। ଆଜି ସଂଧ୍ୟା ୫ଟା ସୁଦ୍ଧା ଅଭିଯୁକ୍ତ ପିଜି ଛାତ୍ରଙ୍କୁ ଗିରଫ ଦାବି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।